ମୋ ଆଗରେ ଛିଡ଼ାଇ ମୋ ମର୍ଦ୍ଦାଙ୍ଗୀ ଦେଖାଉଛି, ରାଜାର ମର୍ଦ୍ଦାଙ୍ଗୀ। ମାରିଦେବି, ମାରିଦେବି ତମକୁ, ମାରିଦେବି, ମାରିକି ଫ୍ୟାନରେ ଝୁଲେଇ ଦେବି।
ହଁ, ମୋ ଭଳି ରାଣୀମାନଙ୍କ ଜୀବନ ତ ଏଇଆ। ଅନ୍ୟାୟକୁ ପ୍ରତିବାଦ କଲେ ଏମିତି ଖାଲି ମାଡ଼ ଆଉ ଗାଳି। ମହେଶ, ସେଦିନ ମୋ ବାପା ବୋଉ ରୋଡ ଆକ୍ସିଡେଣ୍ଟରେ ମରିଗଲା ପରେ ମୋ ଜୀବନକୁ ଯିଏ ଆସିଥିଲା, ତମେ କଣ ସେଇ ମହେଶ ଯିଏ ମୋ ରୂପର ପ୍ରଶଂସା କରି ମୋ ମଥାରେ ସିନ୍ଦୁର ପିନ୍ଧାଇ ଦେଇଥିଲା? ତମେ କଣ ସେଇ ମହେଶ? ହେ ମହେଶ, ହେଇ, ତମେ ତ ରାଣୀର ସୁଖକୁ ହଜାରେ ଝିଅକୁ ବାଣ୍ଟି ଚାଲିଛ। କେମିତି ଏସବୁ ଦେଖି ମୁଁ ଚୁପ୍ ରହିବି? ଆରେ କେମିତି?
ତମକୁ ଚୁପ୍ ରହିବାକୁ ହବ, ତା ନହେଲେ ମରିବ, ମରିବ ତୁମେ।
ଠିକ ଅଛି, ଠିକ ଅଛି, ତମର ଯାହା ଇଚ୍ଛା ତମେ ସେଇଆ କର, ସେଇଆ କର ତମେ। ଏଇ ଚାଲ, ହଳଦୀ ପାଣିରେ ଗାଧେଇବୁ ପରା। ଆରେ ଚାଲ।
ନାଇଁ ରାଣୀମା, ମୁଁ ଯିବିନି।
ଯିବୁ, ତୁ ଅଲବତ ଯିବୁ।
ନାଇଁ, ମୁଁ ଯିବିନି। ନାଇଁ ରାଣୀମା, ନାଇଁ।
ରାଜା ପୁଅର ଦେହ ଦରକାର। ତୁ ମଲୁ କି ଗଲୁ ସେଥିରେ କଣ ଯାଏ ଆସେ?
ରାଣୀମା,
ଆରେ ଚାଲ, ଚାଲ କହୁଛି।
ନାଇଁ ରାଣୀମା।
କାନ୍ତରା,
ମଣିମା,
ଆବେ ଟୋକିଟାକୁ ଉଠେଇ ଆଣିଲା ବେଳେ ଗାଁ ଲୋକ କିଏ ଅପୋଜ କଲେ କି?
କାନ୍ତାର ଆଗକୁ କିଏ ଆସିବ ହଜୁର? ବରଂ ମୁଁ ସେଠି ପହଞ୍ଚିଲା ବେଳକୁ ସେ ଗାଁରେ ତାଟି କବାଟ ବନ୍ଦ ହେଇଗଲା। ଅବଶ୍ୟ ସେ ଟୋକିଟାକୁ ଉଠାଇ ଆଣିଲା ବେଳେ ହୁଣ୍ଡି ତା ବଡ ଭାଇକି ପାଟି କରି ଡାକୁଥିଲା, ତାକୁ କିଏ ପଚାରେ?
ହଁ, ବଡ ଭାଇ? ଆବେ କିଏ ତା ଭାଇ?
ରାଧେ ରାଧେ ରିକ୍ସା ବାଲା, ରିକ୍ସା ଟାଣେ। ସେ କାଳେ ସେ ଗାଁର ଗୋଟେ ମଉଡ ମଣି।
ହଁ,
ଆଉ ମଣିମା, ସିଏ କାଳେ ସେ ଗାଁର ଗୋଟେ ଅଣ୍ଡିରା।
ମୁଁ ରାଜା, ରାଜା ପୁଅ ମୁଁ। ଖୁସି ହେଲେ ଶାନ୍ତ, ରାଗିଗଲେ ଅଶାନ୍ତ। ଆଉ ମୋ କଥା ନ ମାନିଲେ ମୁଁ କରିଦିଏ ସର୍ବଶାନ୍ତ। ଆବେ କଣ କହିଲୁ? ଅଣ୍ଡିରା? ଆବେ କୋଉ ଅଣ୍ଡିରା ବି ବାଦ ପଡ଼ିବିନି ବେ, କାହିଁକିନା ଏ ରାଜା ଉଆସରେ ଗୋଟେ ବାଘ ପୋଷା ହେଇଛି, ବାଘ। ଆଉ ସେ ବାଘର ନାଁ କଣ ଜାଣିଛୁ? ହଁ, କାନ୍ତାରା।
ମଣିମା,
ଆରେ ରାତି ଅନେକ ହେଲାଣି। ଆରେ ମୁକ୍ତା କୁଆଡ଼େ ଗଲ? ମୁକ୍ତା, ମୁକ୍ତା,
ହଉଛି ରଜା ଘର ଚୌକି, ଚୁପଚାପ ପରେ ବସି ପଡିଲେ ରଜା। କଣ ଭାବୁଛୁ କାନ୍ତାରା? ଆଜି ବହୁତ ଇଚ୍ଛା ହଉଛି ଏଇ ଚୌକିରେ ବସିବା ପାଇଁ। କଣ ଭାବୁଛୁ କାନ୍ତାରା? ଆରେ ବସିବ, ବସି ପଡ ତୁ ଏଇ ଚୌକିରେ, ଆଉ ବନିଯା ତୁ ରଜା। ମୁଁ ରଜା, ରଜା ମୁଁ, ମୁଁ ରଜା, ରଜା ପୁଅ ମୁଁ। ଭୁଲରେ ଯଦି ମତେ କିଏ ଦାସୀ ପୁଅ କୁହେ, ଶଳାର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବେ। ଆବେ କିଏ କୋଉଠି ଅଛ ଭାଇ? ମତେ ପ୍ରବଳ ଭୋକ, ମୋ ଲାଗି ଗୋଟେ ଝିଅ ଆଣିକି ଆସ ଭାଇ। ଆବେ କୋଉ କାନ୍ତାରା ଭାଇ? କାନ୍ତାରା ମାନ୍ଦାତା ବୋଲି କହିପାରୁନ? ଆବେ ମୁଁ ରଜା, ରଜା ପୁଅ ମୁଁ। ମୋ ବିନା ପରମିଶନରେ ଗଛର ପତ୍ର ବି ହଲେନି। ଆବେ ଠିଆ ହେଇଛୁ କଣ ବେ? ମୋ ଗୋଡ଼ ଘଷ, ମୋ ଗୋଡ଼ ଘଷ ଭାଇ। ଆବେ କହିଲି ମୋ ଗୋଡ଼ ଘଷ।
ଆବେ ମୁଁ ତ ଗୋଡ଼ ଘଷିବି। ଆବେ ଏତେ ସାହସ, ରାଜା ପୁଅ ତୋ ଗୋଡ଼ ଘଷିବ? ଶଳା ଛୋଟ ଲୋକ।
ମୋର ମଧ୍ୟ କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ଏଇ ଚୌକିର। ବିଲୁଆଟା ଧୋବା ତୁଟରେ ପଡି ବାଘକୁ ଡରିଲା ଭଳି ମୋର ଅବସ୍ଥା ସେଇଆ। ମୋର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ଏଇ ଚୌକିର।
ଚୁପ୍, ଏକଦମ ଚୁପ୍। କଣ କହିଲୁ? ଏ ଚୌକିର ଦୋଷ? ଶଳା ଛୋଟ ଲୋକ, ଦାସୀ ପୁଅ କେବେ ରାଜସିଂହାସନରେ ବସିବା ଦେଖିଛୁ? ଶଳା ଗାୟାଳ, ଉଇ ହୁଙ୍କାରେ ବସିବା ଲୋକ ରାଜସିଂହାସନରେ ବସି କାହିଁକି ଏମିତି ଭୁଲ କଲୁ?
କହିଲି ତ ଭୁଲ ହେଇଛି।
Out! I say get out!